ଦଶମ ଶ୍ରେଣୀ ପିଲାଙ୍କର ଏକ୍ଜାମ୍ ଫିୟରକୁ କମେଇବା ପାଇଁ ଆମେ କେତେଟା ଏକ୍ଜାମ୍ ଟିପ୍ସ ପ୍ରସ୍ତୁତ କରୁଛୁ। ଯଦିଓ ଆମେ କୋର୍ସ ଗୁଡ଼ିକ ପ୍ରପରଲି ଅପଲୋଡ଼ କରିନାହୁଁ, କିନ୍ତୁ ଏଇଟା ଗୋଟେ କ୍ରାସ୍ କୋର୍ସ ଭଳିଆ ପିଲାମାନେ ଦେଖିବ। ବୁକ୍ସ ରାପିଡ୍ ପ୍ଲାଟଫର୍ମର ପ୍ରଚେଷ୍ଟା ରହିଛି ଯେ ଆମେ ଯଦିଓ ବର୍ତ୍ତମାନ ତୁମକୁ ଫୁଲ୍ ପ୍ରୁଫ୍ ସାହାଯ୍ୟ କରିପାରୁନାହୁଁ, କିନ୍ତୁ ଏଇ ଟିପ୍ସ ଗୁଡ଼ିକ ତୁମକୁ ନିଶ୍ଚୟ ହେଲ୍ପ କରିବ ଏକ୍ଜାମ୍ରେ। So let's get started. First chapter ହେଉଛି ରାସାୟନିକ ପ୍ରତିକ୍ରିୟା ଏବଂ ସମୀକରଣ। ଏହା ପୂର୍ବରୁ ମୁଁ ଏଇଥ୍ କ୍ଲାସ୍ର ବିଜ୍ଞାନରେ ଯେତେବେଳେ ଭୌତିକ ବିଜ୍ଞାନ ପଢ଼େଇଛି, ସେଥିରେ କେତେଟା ରିଆକ୍ସନ୍ ବିଷୟରେ ଡିସ୍କସନ୍ କରିଛି। If you can go through them, please, once. So ସେଠି ମୁଁ ବହୁତ ଗୁଡ଼ିଏ ରିଆକ୍ସନ୍ସ ବିଷୟରେ ଡିସ୍କସନ୍ କରିଛି ଏବଂ ସେଗୁଡ଼ିକର ପ୍ରପରଲି ମୁଁ ତୁମକୁ ଧାରଣା ଦେଇଛି, ତା ସହିତ ବୁଝେଇଛି ବି। ଥରେ ସେଠି ରେଫର କରିଦେଲେ ଏଠି ବୁଝିବାଟା ଆଉ ଟିକେ ବେଟର ହେଇଯିବ, ଇଜି ହେଇଯିବ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଆମେ ଯେତେବେଳେ ପଢ଼ିବା କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍, ଏହାକୁ ଗୋଟିଏ କ୍ରାସ୍ କୋର୍ସ ବୋଲି ମନେ କରିବ। ମୁଁ ବାରମ୍ବାର କହି ରଖୁଛି, this is a crash course. ଆମେ ପ୍ରପରଲି ପରେ ଆଉ ଥରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ। ଏଇଟା କେବଳ ଏକ୍ଜାମ୍ ଯେଉଁମାନେ ପରୀକ୍ଷାର୍ଥୀମାନେ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଦିଆଯାଉଛି ସ୍ପେଶାଲ। ଏଠାରେ ମୁଁ ଗୋଟେ ଇକ୍ୱେସନ୍ ଲେଖିଛି, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଗୋଟିଏ ଆରୋ ମାର୍କ ଦେଇଛି ଆଉ ତାପରେ ଲେଖିଛି MgO। Mg ହେଉଛି ସିମ୍ବଲ ଅଫ୍ ମ୍ୟାଗ୍ନେସିୟମ୍, ଓ ହେଉଛି ସିମ୍ବଲ ଅଫ୍ ଅକ୍ସିଜେନ୍ ବା ଅମ୍ଳଜାନ। ଆରୋ ମାର୍କରେ ମୁଁ ଗୋଟେ ଟ୍ରାଙ୍ଗେଲ ସାଇନ୍ ଦେଇଛି, ହ୍ୱିଚ୍ ରିପ୍ରେଜେଣ୍ଟସ୍, ମୁଁ ତୁମକୁ ଲେଖିଦେଉଛି, ଏଇଟା ଅର୍ଥ ହେଉଛି ତାପ। ତାପ ଦିଆଗଲାରୁ ସେଟା MgO ହେଇଛି, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଇଛି। ଏହାର କଲର୍ ବି ଧଳା ଚୂର୍ଣ୍ଣ ବୋଲି ମୁଁ ଲେଖିଦେଉଛି, ଏଇଟା ସଲିଡ୍ ବୋଲି ଲେଖାଯାଏ। ଏମ୍ଜିଟାକୁ ମଧ୍ୟ ମୁଁ ସଲିଡ୍ ବୋଲି ଲେଖିବି ଆଉ ଅକ୍ସିଜେନ୍ ଗୋଟିଏ ଗ୍ୟାସ୍ ହେଇଥିବାରୁ ସେଇଟାକୁ ଏମିତି ଉପରକୁ ଆରୋ ମାର୍କ ବୋଲି ଦିଆଯାଏ। ଗ୍ୟାସୀୟ ପଦାର୍ଥକୁ ଉପରକୁ ଆରୋ ମାର୍କ ବୋଲି ଦିଆଯାଏ। ଏଇଟା ଗୋଟିଏ ତୁମେ ଦେଖୁଛ ମୁଁ କ'ଣ ଲେଖିଛି, କେମିକାଲ ଇକ୍ୱେସନ୍। ଏପଟଟାକୁ ମୁଁ LHS କହିବି, ତୁମର ବାଁ ପଟଟାକୁ ମୁଁ LHS କହିବି, ଡାହାଣ ପଟଟାକୁ RHS କହିବି। ଏହା ଏକ skeletal chemical equation. Skeletal chemical equation ମାନେ କ'ଣ? ଏହା ଅସମତୁଲ। ଅସମତୁଲ କାହିଁକି ମୁଁ କହିବି? ଅସମତୁଲର ଅର୍ଥ ହେଉଛି ବାଲାନ୍ସଡ ନାହିଁ। ବାଲାନ୍ସଡ ନାହିଁ ମାନେ କ'ଣ? ଏପଟେ ଏମ୍ଜିର ଗୋଟିଏ ମୁଁ ଲେଖିଛି ଏକକ, ଏଠି ବି ଗୋଟିଏ ଅଛି, ଏଇଟା ବାଲାନ୍ସଡ ଅଛି। କିନ୍ତୁ ଏପଟେ ଦୁଇଟି ଅକ୍ସିଜେନ୍ ଅଛି, ଏପଟେ ଗୋଟିଏ ଅକ୍ସିଜେନ୍ ଅଛି। So I need to balance it, otherwise ଏଇଟାକୁ ଅସମତୁଲ ରାସାୟନିକ ସମୀକରଣ ଲେଖା ହେଇଛି ବୋଲି କୁହାଯିବ। କାହିଁକି? ଆମର ଯେଉଁ ରହିଛି ପ୍ରକ୍ରିୟା ରହିଛି, ପ୍ରତିକ୍ରିୟା ବୋଲି ରହିଛି, ପ୍ରତିକ୍ରିୟା ଏବଂ ସମୀକରଣ। ଓକେ, ବର୍ତ୍ତମାନ ଆମର ଯେଉଁ ଲ ଅଫ୍ ମାସ୍ ରହିଛି ବା ତୁମର ଯେଉଁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଉତ୍ପାଦର ମୋଟ ବସ୍ତୁତ୍ୱ, ତୁମର ବସ୍ତୁତ୍ୱର ସଂରକ୍ଷଣ ନିୟମ ତୁମେମାନେ ନାଇନ୍ଥ କ୍ଲାସରେ ପଢ଼େଇବି ତୁମକୁ, ସେତେବେଳେ ଦେଖିବ, କିନ୍ତୁ ମୁଁ ବର୍ତ୍ତମାନ ତୁମକୁ ଦେଇଦେଉଛି। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଉତ୍ପାଦର ବସ୍ତୁତ୍ୱ ତୁମର ଉତ୍ପାଦ କୋଉଟା? ଏପଟଟା ହେଉଛି ତୁମର ଉତ୍ପାଦ ବା ପ୍ରଡକ୍ଟ। ଯାହା ଏପଟେ ବାହାରିଲା ସେଗୁଡ଼ିକ ହେଉଛି ଉତ୍ପାଦ ବା ପ୍ରଡକ୍ଟ। ତ ଏପଟଟାକୁ କ'ଣ କୁହାଯିବ? ଏପଟଟାକୁ କୁହାହେଉଛି ପ୍ରତିକାରକ। Mg ଆଉ O2 ଉଭୟ ହେଉଛନ୍ତି ପ୍ରତିକାରକ ବା ରିଆକ୍ଟାଣ୍ଟ। ରିଆକ୍ଟାଣ୍ଟକୁ ତୁମେ କ'ଣ କଲେ ସେଥିରୁ ଉତ୍ପାଦ ବାହାରୁଛି, ସେଇଟାକୁ ଲେଖିବାକୁ ଆମେ ରାସାୟନିକ ସମୀକରଣ କହୁ। ଯଦି ସେଇଟା ପ୍ରପରଲି ଅଣୁଗୁଡ଼ିକ ସମାନ ନାହିଁ ଦି ପଟରେ, ତାହେଲେ ତାକୁ ଅସମତୁଲ ରାସାୟନିକ ସମୀକରଣ ବୋଲି କୁହାଯାଏ। ଗୋଟିଏ ରାସାୟନିକ ସମୀକରଣ ସବୁବେଳେ ସମତୁଲ ହୋଇ ରହିବା କଥା। ସେଟାକୁ କିପରି ସମତୁଲ କରିବା, ତା ପୂର୍ବରୁ ନିୟମଟି ଆମେ ଜାଣିବା ଦରକାର। କାହିଁକି ସମତୁଲ କରିବା? କାହିଁକି ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଉତ୍ପାଦର ବସ୍ତୁତ୍ୱ ପ୍ରତିକାରକର ବସ୍ତୁତ୍ୱ ସାଙ୍ଗରେ ସମାନ ହେବା କଥା। ମାନେ ଆମେ ଏପଟେ ଯେତିକି ଦେଇଛେ, ସେତିକି ସେପଟେ ପାଇବା କଥା। ଏଇଟା ତୁମେମାନେ ଫିଜିକ୍ସରେ ବି ପଢ଼ିଛ, ବସ୍ତୁତ୍ୱ ଏବଂ energy, law of conservation of mass, law of conservation of energy ଅନୁସାରେ ଯାହା ତୁମେ ଦେଇଛ ତାକୁ ହିଁ ତୁମେ ଇଏ କରିକି ପାଇବ, ତାଠୁ ଅଲଗା କିଛି ପାଇବନି କି ତାଠୁ ମାନେ ସେଥିରୁ କିଛି ହଜି ଯାଇପାରିବନି। ଯାହା ଦେଇଛ ସେଇଆ ପାଇବ। The amount will always remain same. So this is the thing I am telling. ଏପଟେ ପରମାଣୁ ବସ୍ତୁତ୍ୱ ବା ପରମାଣୁ ସଂଖ୍ୟା ଯାହା ରହିଛି, ସେପଟେ ମଧ୍ୟ ବସ୍ତୁତ୍ୱ ବା ପରମାଣୁ ସଂଖ୍ୟା ସେଇଆ ହିଁ ରହିବ। ସୋ ସେଥିପାଇଁ ତୁମର ବାଲାନ୍ସଡ କେମିକାଲ ଇକ୍ୱେସନ୍ ଆସୁଛି ସ୍କୋପକୁ। ଠିକ ଅଛି? ସୋ ବାଲାନ୍ସ କରିବା ଆଗରୁ ଫାର୍ଷ୍ଟ ମୁଁ ତୁମକୁ କହିଦିଏ।
ଏଠି ଯେଉଁ ଲେଖିଥିଲି, ଏଇ ଇକ୍ୱେସନ୍ ଗୁଡ଼ାକ ଯେଉଁ ଲେଖୁଛି, ସେଗୁଡ଼ିକ ଗୋଟେ ନୋଟ୍ କପି ପାଖରେ ରଖିବ, ହେଲେ ଇକ୍ୱେସନ୍ ଗୁଡ଼ା ଲେଖି ରଖିବ। ଯେତେବେଳେ ବାଲାନ୍ସ କରିବି ସେତେବେଳେ ମଧ୍ୟ କହିବି, ବାଲାନ୍ସ ହେବା ଆଗରୁ ମଧ୍ୟ କହିବି, ଆଉ କ'ଣ କ'ଣ ଗୋଟେ କେମିକାଲ ରିଆକ୍ସନରୁ ଆମେ ପଢ଼ି ପାରୁଛେ ଗୋଟେ ରାସାୟନିକ ପ୍ରତିକ୍ରିୟା ବିଷୟରେ, ସେଇଟା ମଧ୍ୟ ତୁମକୁ ଧାରଣା ଦେବି। ତ ଅନବାଲାନ୍ସ ବା ଅସମତୁଲ କେମିକାଲ ଇକ୍ୱେସନ୍ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣକୁ ସ୍କେଲିଟାଲ କେମିକାଲ ଇକ୍ୱେସନ୍ ମଧ୍ୟ କୁହାଯାଏ ବା ସୂଚକୀୟ ଅସମତୁଲ ରାସାୟନିକ ପ୍ରତିକ୍ରିୟା ବା ସମୀକରଣକୁ ସ୍କେଲିଟାଲ ବା ସୂଚକୀୟ ରାସାୟନିକ ସମୀକରଣ ମଧ୍ୟ କୁହାଯାଏ। ଓକେ, ତ ଏଇଟା ତୁମର ହେଲା ଅସମତୁଲ କ'ଣ ଏବଂ ଲ ଅଫ୍ କନଜରଭେସନ ମାସ୍ ଅନୁସାରେ ହିଁ ଦୁଇଟା ଯାକର ପରସ୍ପରକୁ ସମାନ କରାହେଉଛି ବୋଲି କହିବି। ତ କେମିତି ୟାକୁ ସମାନ କରିବି, ସେଇଟା ତୁମକୁ ଦେଖାଉଛି। ସେଇଟା ଦେଖେଇ ସାରିଲେ ତୁମର ଗୋଟେ ଆଇଡିଆ ଆସିଯିବ ଯେ how to balance a chemical equation. First ଇଜିରୁ start କରିବା। ତାପରେ ଆମେ ଜାଣିଛେ ଓ ଅକ୍ସିଜେନ ର ଇଏ ହେଉଛି ଭ୍ୟାଲେନ୍ସି ହେଉଛି 2, ସେ ଏଇ ଯୌଗିକ ଭାବରେ ହିଁ ରହେ, ଯଦିଓ ଏମଜି ରହେ ନର୍ମାଲି ଏଲିମେଣ୍ଟ ଭାବରେ। ସେଥିପାଇଁ ଏଠି ମୁଁ ତଳେ କିଛି ଲେଖିନାହିଁ ବା କିଛି କମ୍ବାଇନ୍ ହେଇନାହିଁ। ଏଇଟାକୁ ମନୋ ଆଟମିକ କୁହାଯାଏ ବା ଗୋଟିଏ ଅଣୁ ବିଶିଷ୍ଟ। ମ୍ୟାଗ୍ନେସିୟମ ହେଉଛି ଗୋଟିଏ ଅଣୁ ବିଶିଷ୍ଟ ଷ୍ଟେବଲ ଏଲିମେଣ୍ଟ, ଅକ୍ସିଜେନ ହେଉଛି ଦୁଇ ଅଣୁ ବିଶିଷ୍ଟ ଷ୍ଟେବଲ ଏଲିମେଣ୍ଟ, ସୋ ପରମାଣୁ ବିଶିଷ୍ଟ ଷ୍ଟେବଲ ଏଲିମେଣ୍ଟ। ତ ଏଇଟାକୁ ମୁଁ ଯେଉଁ ଆରୋ ମାର୍କ ଦେଲି, ତାମାନେ ଏ ଦୁଇଟା ରିଆକ୍ଟାଣ୍ଟ ମିଶିକି ତାପମାତ୍ରାର ଉପସ୍ଥିତିରେ ତାକୁ ତାପ ଦିଆଗଲା, ସେଥିରୁ ବାହାରିଲା magnesium oxide. Okay, magnesium oxide ବାହାରିଲା ଏବଂ ଏଇଟାରେ ମୁଁ ଏଇଟାକୁ ମ୍ୟାଗ୍ନେସିୟମ ବୋଲି ଲେଖିପାରିବି। ଏଇଟାର ୱାର୍ଡ ପ୍ରୋବ୍ଲେମ ବି ତୁମମାନଙ୍କୁ ପଡ଼ିପାରେ, ବହିର ପଛପଟରେ କ୍ୱେଶ୍ଚିନ୍ ଦେଖିବ, ସେଠି ବି ଅଛି। ମ୍ୟାଗ୍ନେସିୟମ ଏଇଟା ପ୍ଲସ୍ ଅମ୍ଳଜାନ, ଏଇଟାକୁ ଲେଖିବି ତାପ, ଚାପ ନୁହେଁ, ଏଇଟା ତାପ, ଆଉ ଏଇଟା ହେଉଛି ମ୍ୟାଗ୍ନେସିୟମ ଡାଇଅକ୍ସାଇଡ। ଡାଇଅକ୍ସାଇଡ ମାନେ ତୁମେ ମାନେ ଭାବୁଥିବ ଏଇଟା ତ ଡାଇ ମାନେ ଦୁଇଟା ଅକ୍ସିଜେନ ଆସିବା କଥା, ଦୁଇଟା ଅକ୍ସିଜେନ ତ ନାହିଁ। ନାଇଁ, ମ୍ୟାଗ୍ନେସିୟମର ଭ୍ୟାଲେନ୍ସି ହେଉଛି 2, ଅକ୍ସିଜେନର ବି ଭ୍ୟାଲେନ୍ସି 2, ତେଣୁ ଦୁଇଟାକର 2 2 ଭ୍ୟାଲେନ୍ସି ଥିବାରୁ ସେଟାକୁ କାଟି ଦିଆଗଲା ଏବଂ MgO ଲେଖାଗଲା। ସେ ବିଷୟ ପରେ ପଢ଼ିବା। ଭ୍ୟାଲେନ୍ସି ଚାପ୍ଟରଟା I think ତୁମେ ମାନେ ବୁଝିଥିବ, ନ ବୁଝିଥିବ ଯଦି ଡାଉଟ୍ସ ଗୁଡ଼ା କ୍ଲିୟର କରିବାକୁ କ୍ୱେଶ୍ଚିନ୍ ପଚାରିଲେ ଆମେ ପ୍ରଯୁଜ୍ୟ ମନେ କଲେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। ମ୍ୟାଗ୍ନେସିୟମ ସଲିଡ୍ ହେଇଥିବାରୁ ଏଇଟା ସ୍କେଲିଟାଲ ଇକ୍ୱେସନ୍ ଗୋଟେ ଲେଖିଛି। ତାକୁ ବାଲାନ୍ସ କେମିତି କରିବା? ଫାର୍ଷ୍ଟ ବାଲାନ୍ସ କରିବା ପାଇଁ ମୁଁ LHS ଲେଖିବି, LHS ଆଉ RHS। Okay, LHS ରେ ଏପଟଟା ଏଠି Mg କେତେଟା ଅଛି ଲେଖିବି, Mg ଲେଖିବି, ତାପରେ O ଲେଖିବି। ଦୁଇଟା ହିଁ ଅଛି ଏଠି ରିଆକ୍ଟାଣ୍ଟ ଉତ୍ପାଦରେ ଦୁଇଟି ହିଁ ଏଲିମେଣ୍ଟ ଅଛି, ଗୋଟେ ହେଉଛି ମ୍ୟାଗ୍ନେସିୟମ, ଗୋଟେ ହେଉଛି ଅକ୍ସିଜେନ। ତ ମ୍ୟାଗ୍ନେସିୟମର ଏପଟେ ଲେଖିବି ଗୋଟିଏ ପରମାଣୁ ଅଛି, ସେପଟେ ମଧ୍ୟ ଗୋଟିଏ ଅଛି। ସୋ ଏଇଟା ଅଲରେଡି ବାଲାନ୍ସ ହେଇଯିବ। ଅକ୍ସିଜେନ କ'ଣ ହେଇଛି? ଅକ୍ସିଜେନ ଏଠି ଦୁଇଟା ଅଛି LHS ରେ ପ୍ରତିକାରକରେ, ଉତ୍ପାଦକୁ ଗଲାବେଳକୁ ଇଏ ଗୋଟେ ହେଇଯାଉଛି। ଗୋଟେ ଯଦି ହେଇଯାଉଛି ତାହେଲେ ମୋର କାମ ହେଲା ଗୋଟେଟାକୁ ଦୁଇଟା କରିବା। ଦୁଇଟା କେମିତି କରିବି? ତଳେ ତୁମେ କିଛି ଲେଖିପାରିବ ନାହିଁ। Okay, you can't add anything to the compound. ଅଣୁରେ ତୁମେ କିଛି ଯୋଗ କରିପାରିବ ନାହିଁ। ହଁ, କିନ୍ତୁ ତୁମେ ବାଲାନ୍ସ କରିବାକୁ ଏ ସାଇଡ୍ରେ ମଲ୍ଟିପ୍ଲାଏ କରିପାରିବ, ମାନେ ଅଣୁକୁ ଦୁଇ ଗୁଣିତ ତିନି ଗୁଣିତ ରିକ୍ୱାରମେଣ୍ଟ ଅନୁସାରେ କରିପାରିବ। ସୋ ଫାର୍ଷ୍ଟ ମୁଁ କ'ଣ କରିବି? ଏଠି ଗୋଟିଏ 2 ଲେଖିବି, ମାନେ ଏପଟେ ଯେଉଁ ଗୋଟିଏ ଅକ୍ସିଜେନର ଅଣୁ ଅଛି RHS ରେ ଉତ୍ପାଦରେ, ସେଠି ମୁଁ ଦୁଇଟିଏ ଗୁଣିଲି, ହେଲେ ଏ ଦୁଇ ସେ ଦୁଇ ସମାନ ହେଇଗଲା। ଏ ଦୁଇ ସେ ଦୁଇ ସମାନ ହେଲା ବେଳକୁ ଏଠି Mg ରେ ବି ଦୁଇ ଗୁଣି ହେଇଗଲା। ବୁଝିପାରୁଛୁ? ଯଦି Mg ରେ ଦୁଇ, ବର୍ତ୍ତମାନ ୟା ପରେ କ'ଣ ହେଲା ମୁଁ ତୁମକୁ ଦେଖାଉଛି। ଏଇ ଯୋଉ ମୁଁ ଏଠି ଦୁଇ ଗୁଣିଲି ସେଇଟାକୁ ଏଠି ଲେଖୁଛି, ଏଇଟା ଫାର୍ଷ୍ଟ ଷ୍ଟେପ୍ ଲେଖୁଛି, ଏଇଟା ତୁମେ ହିସାବ କରିଦେଲ। ତାପରେ ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଲେଖିବି, ଫାର୍ଷ୍ଟ ଷ୍ଟେପ୍ରେ ଲେଖିବି MgS ମାନେ solid plus O2 which is a gas, ସେଥିପାଇଁ ଉପରକୁ ଉଡ଼ିବ, ତାପମାତ୍ରାରେ ଟ୍ରାଙ୍ଗେଲ ଦିଆଗଲା। Mg magnesium dioxide ପାଇଲି, ସେଇଟା ବି ସଲିଡ୍, କିନ୍ତୁ ଏଠି ମୁଁ ଦୁଇଟିଏ RHS ରେ ଗୁଣିଛି, ସୋ ସେଇଟାକୁ ଲେଖିଲି। ଲେଖିଲାରୁ ମୁଁ ଫାଇଣ୍ଡ ଏବେ ପୁଣି LHS ଆଉ RHS Tally କରିବି। କାହାର କାହାର? ମ୍ୟାଗ୍ନେସିୟମର ଆଜ୍ ୱେଲ୍ ଆଜ୍ ଅକ୍ସିଜେନର। ମ୍ୟାଗ୍ନେସିୟମର LHS ରେ ଅଛି ଗୋଟେ, RHS ରେ ଏବେ ଦୁଇଟା ହେଇଯାଇଛି, ରାଇଟ୍? ସେମିତି ଅକ୍ସିଜେନର କ'ଣ ହେଇଛି? ଅକ୍ସିଜେନର LHS ରେ ବି ଅଛି ଦୁଇଟା ଆଉ RHS ରେ ବି ଏବେ ଦୁଇଟା ଅଛି। ତେଣୁ ଏଇଟା ଟାଲି ହେଇଯାଇଛି। ବର୍ତ୍ତମାନ ଏଇଠିକି ଯିବା। ଏଠି ଯଦି ଦୁଇଟା ଅଛି, ଏଠି ମୋତେ ଦୁଇ ଗୁଣିବାକୁ ପଡ଼ିବ। ତେଣୁ ମୁଁ କ'ଣ କରିବି? ଫାଷ୍ଟ ବିଟ୍ରୁ ଏବେ ଯଦି ଦୁଇ ଗୁଣିଲି LHS ରେ, ତ ଏଠି ବି ମୋତେ ଦୁଇ ଗୁଣିବାକୁ ପଡ଼ିବ। ବର୍ତ୍ତମାନ ଏଠି ଦୁଇ ଗୁଣିଦେଲି। ଏବେ ଦେଖିବା ଏଇଟା ସମତୁଲ ହେଲା କି ନାହିଁ। ଏଠି ଦୁଇଟା Mg ରହିଲା, ସେପଟେ ବି ଦୁଇଟା Mg ରହିଲା। ଏଠି ଦୁଇଟା ଅକ୍ସିଜେନ ରହିଲା, ଏଠି ବି ଦୁଇଟା ଅକ୍ସିଜେନ ରହିଲା। So this is now balanced chemical equation. So ବସ୍ତୁତ୍ୱର ରୁଲ ଅନୁସାରେ ଯଦି ଦି ପଟାକର ସମାନ ହେଇଗଲା ପରମାଣୁ ସଂଖ୍ୟା, ତାହେଲେ ଆମେ କହିବା ଯେ ମ୍ୟାଗ୍ନେସିୟମକୁ ଅମ୍ଳଜାନ ସହିତ ଯୋଗ କଲେ, ରାସାୟନିକ ପ୍ରତିକ୍ରିୟାରେ ତାପମାତ୍ରା ଦେଲେ ମ୍ୟାଗ୍ନେସିୟମ ଡାଇଅକ୍ସାଇଡ ପ୍ରସ୍ତୁତ ହେଉଛି। And this is the skeletal chemical equation, this is the balanced chemical equation. ଆଶା କରୁଛି ଏଇଟା ତୁମର ଆଇଡିଆଟା କ୍ଲିୟର କରିଥିବ। ତାପରେ ଆମେ ଯିବା ଆଉ କେତେଟା ଇକ୍ୱେସନ ମୁଁ ତୁମକୁ ଲେଖି ଜଣେଇ, ଆଉ ଗୋଟେ କରିଦେଲେ ତୁମର ଆଇଡିଆଟା କ୍ଲିୟର ହେଇଯିବ। ଦେଖ, ଏଠି ମୁଁ ଆଉ ଗୋଟେ ଇକ୍ୱେସନ ଲେଖିଛି। ଯେତେବେଳେ ଆଇରନକୁ ତୁମେ H2O ସାଙ୍ଗରେ କମ୍ବାଇନ୍ କଲା, ଲୁହାଟା ସଲିଡ୍, ସୋ S ଲେଖିଛି, H2O ହେଉଛି ଲିକ୍ୱିଡ, ସୋ L ଲେଖିଛି। Fe plus H2O ଯେତେବେଳେ କମ୍ବାଇନ୍ କଲା in presence of moisture also, which is also called rusting. Rusting ର ହଉଛି Fe3O4, which is also solid, plus H2. H2 is a gas, so ମୁଁ ଉପରକୁ ଆରୋ ମାର୍କ ଦେଲି। ସବୁତକ ବୁଝ। ଏପଟଟାକୁ ରିଆକ୍ଟାଣ୍ଟ କୁହାଯିବ, ଏଇ ପୁରାଟାକ ଏଇଟା କ'ଣ କୁହାଯିବ? ରିଆକ୍ଟାଣ୍ଟ କୁହାଯିବ। ଏଇ ଦିଟାକୁ କୁହାଯିବ ପ୍ରଡକ୍ଟ। ବର୍ତ୍ତମାନ ଆମର law of conservation of mass ଅନୁସାରେ ଏପଟର ପରମାଣୁ ସଂଖ୍ୟା ସେପଟର ପରମାଣୁ ସଂଖ୍ୟା ସାଙ୍ଗେ ସମାନ ଦରକାର ଅଛି, ଯୋଉଟାକୁ ବାଲାନ୍ସଡ କେମିକାଲ ଇକ୍ୱେସନ ଆମେ କହୁଛେ। ସେଥିପାଇଁ ଆଗ ଯେତକ ଅଛି ଏଲିମେଣ୍ଟସ୍ ଗୁଡ଼ିକ, ସେଗୁଡ଼ିକ ଲେଖିଦେଉଛି। Fe ଅଛି ଆଇରନ୍, H ହେଉଛି ଉଦ୍ଜାନ, O ହେଉଛି ଅମ୍ଳଜାନ। ଏଫିର ଦେଖ, ଏପଟେ LHS ରେ ଅଛି ରିଆକ୍ଟାଣ୍ଟ ପଟରେ ଗୋଟିଏ ହିଁ ଇଏ ରହିଛି, ଆଟମ୍ ରହିଛି। ଏପଟେ ତିନିଟା ରହିଲାଣି, ଯୋଉଟାକି କମ୍ପାଉଣ୍ଡ ଫର୍ମେସନ ହେଇଛି। ସୋ କୋଉଠୁ ଆଣିବ ସେ? ସେ କୋଉଠୁ ଆଣିବ? ତ ଅଧିକା ଆଇରନ୍ ଦରକାର ହେଇଛି। ତ ଏଠି ତିନିଟା ଅଛି ପ୍ରଡକ୍ଟରେ, ମାନେ ମୁଁ କ'ଣ କରିବି? ସିଧା ଏଠି ଥ୍ରୀ ମଲ୍ଟିପ୍ଲାଏ କରିବି। ଓକେ, ତ ଏଇଟା ବାଲାନ୍ସ ହେଇଗଲା। ବର୍ତ୍ତମାନ ଏଚ୍ କୁ ଯିବା। ଏଚ୍ ଦେଖ, ଏଠି ଦିଟା ପରମାଣୁ ଅଛି, ଏପଟେ ବି ଦିଟା ପରମାଣୁ ଅଛି, ସୋ ଏଇଟା ବି ବାଲାନ୍ସ ହେଇଗଲା। ବର୍ତ୍ତମାନ ସବୁବେଳେ ଅମ୍ଳଜାନ ହିଁ ଅସୁବିଧା କରେ, ତେଣୁ ଅମ୍ଳଜାନ ଗଣିବାରେ କେବେ ବି ଭୁଲ କରିବନି। ଅମ୍ଳଜାନ ଏଠି କେତେଟା ଦେଖୁଛ? ଗୋଟେ ଦେଖୁଛ। ପ୍ରଡକ୍ଟ ସାଇଡରେ କେତେଟା ଦେଖୁଛ? ଚାରିଟା ଦେଖୁଛ। ଚାରିଟା କୋଉଠୁ ଆସିଲା? ସେ ନିଶ୍ଚୟ ଏୟାରୁ ହିଁ ନେଇଛି। ସୋ ସେଥିପାଇଁ ତୁମକୁ ସମତୁଲ କରିବା ଦରକାର। ତ ସମତୁଲ କରିବା ପାଇଁ ତୁମେ କ'ଣ କରିବ? ଫାର୍ଷ୍ଟ ଅଫ୍ ଅଲ୍ ଏପଟେ ଚାରିଟା ଅଛି, ମାନେ ତୁମେ ଭାବିବା କଥା ଏଠି ମୁଁ ଚାରି ଗୁଣନ କରିବି, କାହିଁକିନା ଅନ୍ୟଟାରେ ତ କିଛି ଅନ୍ୟ ରିଆକ୍ଟାଣ୍ଟଟାରେ ତ କେବଳ ଆଇରନ୍ ଅଛି ନା। ତ ମୁଁ କ'ଣ କରିବି? ଏଠି ଚାରି ଗୁଣନ କରିବି, ରାଇଟ୍? ଚାରି ଗୁଣନ କଲେ ଏଠି ଯଦି ଚାରି କରୁଛି, ଏଇଟା ଏବେ ଦେଖ ଉଦ୍ଜାନର ସଂଖ୍ୟା କେତେ ବଢ଼ିଯାଉଛି। ଉଦ୍ଜାନ ଏବେ ହେଇଯାଉଛି ଆଠଟା। କୋଉ ପଟେ? ରିଆକ୍ଟାଣ୍ଟ ସାଇଡ୍ରେ, LHS ରେ। ସୋ ରିଆକ୍ଟାଣ୍ଟ ସାଇଡ୍ରେ ଯଦି ଆଠଟା ଏଚ୍ ହେଇଯାଉଛି, ଚାରି ଇଣ୍ଟୁ ଟୁ, H2 ଚାରିଟା ଅଛି ମାନେ, ଚାରିଟା H2 ଅଛି ମାନେ ତୁମେ ଏଚ୍ ଏଚ୍ ଏଇଭଳିଆ ଚାରିଟା ପେୟାର ଅଛି, ବୁଝିପାରୁଛ ତ? ସୋ ଏଇ ପେୟାର ଗୁଡାକ ମୁଁ ଯଦି କ୍ୟାଲକୁଲେଟ୍ କରୁଛି, ଆଠଟା ଉଦ୍ଜାନ ହେଲାଣି। ଏପଟେ ତ ଦିଟା ଅଛି, ତ ଦିଟାକୁ ମୁଁ କ'ଣ କରିବି? ଦିଟାକୁ ଆଠଟା କରିବି। ତ ଏପଟେ ବି ମୁଁ ଗୋଟେ ଫୋର୍ ଲେଖିବି, ବୁଝିପାରୁଛ? ସୋ ମୁଁ ଏପଟେ କ'ଣ କଲି? ଏପଟେ ତୁମର ଅମ୍ଳଜାନ ଯୋଉ ଚାରିଟା ଥିଲା, ସେଥିପାଇଁ ଚାରିଟା ଏପଟେ ଗୁଣନ କଲି, ଯୋଉଟାକି H2Oରେ ଥିଲା, ସେଥିପାଇଁ ଉଦ୍ଜାନ ସଂଖ୍ୟା ବଢ଼ିଗଲା। ଉଦ୍ଜାନ ଆଗରୁ ଦୁଇଟି ଥିଲା, ତେଣୁ ମୁଁ କ'ଣ କଲି? ସେଥିରେ ଦୁଇ ମଲ୍ଟିପ୍ଲାଏ କରିଦେଲି। ଦୁଇ ମଲ୍ଟିପ୍ଲାଏ କଲା ପରେ ଏପଟେ ଦେଖିଲି ଦୁଇଟା ଅଛି, ସେଥିରେ ମଧ୍ୟ ଯଦିଓ ଏଇଟା ଆଗରୁ ବାଲାନ୍ସଡ ହେଇକି ଥିଲା, କିନ୍ତୁ ତାର ପରମାଣୁ ସଂଖ୍ୟା ସମାନ କରିବା ପାଇଁ ମୁଁ ଏଗେନ୍ ସେଥିରେ ଫୋର୍ ମଲ୍ଟିପ୍ଲାଏ କଲି। ନାଉ ଏବେ ତୁମେ ଦେଖିବ ଯଦି ଏପଟେ ବି ତିନିଟା ଆଇରନ୍, ସେପଟେ ବି ତିନିଟା ଆଇରନ୍, ଏପଟେ ବି ଆଠଟା ହାଇଡ୍ରୋଜେନ୍, ସେପଟେ ବି ଆଠଟା ହାଇଡ୍ରୋଜେନ୍, ଏପଟେ ବି ଅକ୍ସିଜେନ୍ ଚାରିଟା, ସେପଟେ ବି ଅକ୍ସିଜେନ୍ ଚାରିଟା। So this helps you to do a balanced chemical equation. ଏଇଟାକୁ କୁହାଗଲା ବାଲାନ୍ସଡ କେମିକାଲ ଇକ୍ୱେସନ୍। ଏଇଟା ବେଶୀ ସମୟ ନେଇକି ବୁଝଉଛି, କିନ୍ତୁ ଆଶା କରୁଛି ଏଇ କ୍ରାଶ କୋର୍ସଟି ତୁମକୁ ବହୁତ ହେଲ୍ପ କରିବ ତୁମର ଏକ୍ଜାମରେ। ଆଉ ତାପରେ ନେକ୍ସଟ ପଢିବା ଆମେ ହଁ, ଏଇଠି କହି ରଖୁଛି ସମୀକରଣରେ କ'ଣ କ'ଣ ଆମେ ଦେଖୁ। ସମୀକରଣରେ ଗୋଟିଏ ମୌଳିକ ବା ଯୌଗିକର ଷ୍ଟେଟ୍, ଭୌତିକ ଅବସ୍ଥା, ମାନେ ସେଟା ସଲିଡ୍ କି ଲିକ୍ୱିଡ କି ଗ୍ୟାସ୍ ଆମେ ଦେଖୁ। ତା ଛଡ଼ା ଜଳୀୟ ଦ୍ରବଣ ପାଇଁ ଆକ୍ୱେସ୍ ସଲ୍ୟୁସନ୍ ମଧ୍ୟ ଲେଖାଯାଏ। ଏମିତି ଆକ୍ୱେସ୍ ସଲ୍ୟୁସନ୍ ଯଦି ସେଟା ଜଳୀୟ ଦ୍ରବଣ ନିଆହେଇଛି, ମୁଁ ଲେଖିବି ପରେ ତୁମମାନଙ୍କୁ ଦେଖେଇବି। କଠିନ ପାଇଁ ଏସ୍ ଲେଖାଯାଏ, ଜଳୀୟ ଦ୍ରବଣ ପାଇଁ ଆକ୍ୱେସ୍ ଲେଖାଯାଏ, ଲିକ୍ୱିଡ ପାଇଁ ଏଲ୍ ଲେଖାଯାଏ, ଗ୍ୟାସ୍ ପାଇଁ ଏମିତି ଆରୋ ମାର୍କ ମୁଁ ଦେଉଛି, କେତେକ ଜାଗାରେ ଏମିତି ଗ୍ୟାସ୍ ବୋଲି ମଧ୍ୟ ଲେଖାଯାଏ। ନେକ୍ସଟ ହେଉଛି ଉତ୍ପ୍ରେରକ ମଧ୍ୟ ଦର୍ଶାଯାଇଥାଏ। ଉତ୍ପ୍ରେରକ ମାନେ ଯଦି ତୁମକୁ ଚାପ ତୁମେ ୟୁଜ୍ କରିଛ, କ୍ୟାଟାଲିଷ୍ଟ ଯୋଉଟା କୁହାଯାଏ, ଉତ୍ପ୍ରେରକ ମଧ୍ୟ ଦେଖାଯାଇଥାଏ। ଯେମିତିକି ମୁଁ ଆର ଏଇ ଯୋଉ ଇକ୍ୱେସନଟି ଲେଖିଥିଲି ତୁମକୁ Mg plus O2ରେ, ଏଠି ଉତ୍ପ୍ରେରକର ଚିହ୍ନ ଭାବରେ ତାପମାତ୍ରାକୁ ନେଇଥିଲି, ଟ୍ରାଙ୍ଗେଲଟାକୁ କୁହାଯାଏ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସନଲାଇଟକୁ ଏବଂ କ୍ଲୋରୋଫିଲକୁ ଲେଖାଯାଏ। ଯେଉଁ ଇକ୍ୱେସନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଆଉ ମନେ ରଖିବା ଦରକାର, ସେଗୁଡ଼ିକ ମୁଁ ଗୋଟେ ଲେଖିଦେଉଛି। ଗୋଟେ ନୋଟ୍ କପିଟିଏ ପାଖରେ ରଖ, ଭିଡ଼ିଓ ପୋଜ୍ କରିକି ସେଗୁଡ଼ିକ ଲେଖିଦେବ। ଏଠାରେ କେତେକ ଇକ୍ୱେସନ ମୁଁ ଲେଖିଛି। ଏଇ ଇକ୍ୱେସନ ଗୁଡ଼ିକ important, just write it down. First ହେଉଛି carbon monoxide plus 2H2, ଉପରକୁ ଆରୋ କରିଛି, ତା ମାନେ gas. In presence of 340 atmospheric pressure it converts into CH3OH. It is an alcohol, which is a liquid, of course. So ଏଇ ଇକ୍ୱେସନଟା ସବୁ ବାଲାନ୍ସ ଫର୍ମରେ ମୁଁ ଲେଖିଦେଇଛି, ତୁମେମାନେ ଲେଖ। ଯୋଉ ବାଲାନ୍ସ ଫର୍ମରେ ଯୋଉ ନମ୍ବର ଗୁଡ଼ିକ ଲେଖିଛି, ସେ ନମ୍ବର ଗୁଡ଼ିକ ତୁମେ ଓମିଟ୍ କରିକି ଆଉ ଥରେ ନିଜେ ମଧ୍ୟ ସଲ୍ଭ କରିପାରିବ। ସୋ ଏଇଟା ହେଉଛି 2H2, 2 ଟିକେ ବାହାର କରିକି ନିଜେ ସଲ୍ଭ କରିପାରିବ, ଠିକ ଅଛି। ନେକ୍ସଟ ହେଉଛି ସେକେଣ୍ଡଟା CO2, it is a gas, 12H2O liquid. In presence of sunlight and chlorophyll କ'ଣ ହେଉଛି? ଆଲୋକ ସଂଶ୍ଳେଷଣ ହେଉଛି। ସୋ C6H12O6 ହେଉଛି, which is aqueous solution of glucose, CO2 plus H2O. Okay, CO2 ନୁହଁ, ଏଇଟା 6O2 ହବ, ଅକ୍ସିଜେନ ବାହାରେ, 6O2 plus H2O. Third one is hydrogen, ଉଦଜାନ plus chlorine. Okay, ଦିଟାକ ଗ୍ୟାସ୍ ମିଶିକି କ'ଣ ହେଉଛି? 2HCl ବାହାରୁଛି, which is a liquid. Barium chloride, ୟାର ସବୁ ନାଁ ଗୁଡ଼ିକ ତୁମେମାନେ ମନେ ରଖିବା ଉଚିତ, ଭ୍ୟାଲେନ୍ସି ମନେ ରଖିବା ଉଚିତ, ତା ସହିତ ସମସ୍ତଙ୍କର କମ୍ବିନେସନ, କାହାର କେତେ ଭ୍ୟାଲେନ୍ସି ମନେ ରଖିବ, ଆଟମିକ ନମ୍ବର ମନେ ରଖିବ, ଆଟମିକ ମାସ୍ ମନେ ରଖିବ। BaCl2 plus Al2 whole SO4 3, Al2 SO4 whole 3. So ଏଇଟା ଗୋଟେ ବିସ୍ଥାପନ ରିଆକ୍ସନ, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ, ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା, ଯୋଉଟା ମୁଁ ଆଗକୁ ତୁମମାନଙ୍କୁ କହିଦେବି, ଟିକେ ଆଇଡିଆ କରେଇଦେବି। ଏଇଟା BaSO4, barium sulphate plus aluminium chloride ହେଇଯିବ। Fifth one is Na plus H2O, 4Na plus 4H2O ହେଉଛି 4NaOH plus 2H2. BaCl2 plus Na2SO4 ହେଉଛି BaSO4, which precipitate, ସେଥିପାଇଁ ଆରୋ ମାର୍କଟା ତଳକୁ ଗଲା। ଏଇଟା ଅଦ୍ରବଣୀୟ ଏବଂ ତଳେ ବସି ରହେ, ସେଥିପାଇଁ ଆରୋ ମାର୍କଟା ମୁଁ ତଳକୁ ଦେଇଛି, ପ୍ଲସ୍ 2 NaCl. Seventh one ହେଉଛି NaOH plus HCl ହେଉଛି NaCl plus H2O. NaOH କୁ ସୋଡିୟମ ହାଇଡ୍ରୋକ୍ସାଇଡ୍ କୁହାଯାଏ। Sodium hydroxide plus hydrochloric acid ହେଉଛି ସୋଡିୟମ କ୍ଲୋରାଇଡ୍ ପ୍ଲସ୍ H2O ହେଉଛି ୱାଟର। ସୋ ନାଁ ଗୁଡ଼ିକ ମୁଁ ତୁମକୁ କହିଦେଉଛି। ବେଳେବେଳେ ୱାର୍ଡ ପ୍ରୋବ୍ଲେମ ଆସେ ଏବଂ ସିମ୍ବଲ ଗୁଡ଼ିକ ଲେଖିବାକୁ କୁହେ। କେତେବେଳେ କେତେବେଳେ ତୁମକୁ ସିମ୍ବଲ ଲେଖିଥାଏ, ସେଥିରୁ କନଭର୍ଟ କରିବାକୁ ବା ନାଁ ଗୁଡ଼ିକ ଲେଖିବାକୁ କୁହେ। ତେଣୁ ମୁଁ ଏଗୁଡ଼ିକ କହିସାରିଲା ପରେ ଆଶା କରୁଛି ତୁମେମାନେ ଭିଡ଼ିଓ ଗୁଡ଼ିକ ଦେଖିକି ବହିଠୁ ରେଫର କରିକି ନିଜେ ଲେଖିବ, ତା ସହିତ ତା ନାଁ ଗୁଡ଼ିକ ମଧ୍ୟ ଲେଖିବ ଏବଂ ମନେ ରଖିବ। ଟାଇପ୍ସ ଅଫ୍ କେମିକାଲ ରିଆକ୍ସନରେ ମୁଁ ତୁମମାନଙ୍କୁ କହିବାକୁ ଚାହିଁବି, ଟାଇପ୍ସ ଅଫ୍ କେମିକାଲ ରିଆକ୍ସନରେ ଫର୍ଷ୍ଟ ୱାନ୍ ହେଉଛି ସଂଶ୍ଳେଷଣ ବା କମ୍ବିନେସନ ରିଆକ୍ସନ, ଯେଉଁଥିରେ ୱାନ୍ ଅର୍ ମୋର୍ ରିଆକ୍ଟାଣ୍ଟ ମାନେ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ, ଏଥିରେ ଗୋଟିଏ ଉତ୍ପାଦ ବାହାରିବ। ମନେ ରଖ, ୱାନ୍ ଅର୍ ମୋର୍ ରିଆକ୍ଟାଣ୍ଟ ବା ପ୍ରତିକାରକ ମିଶିକି, that is important to remember. Next ହେଉଛି ବିଘଟନ। ବିଘଟନକୁ ଡିକମ୍ପୋଜିସନ କୁହନ୍ତି, ଯେଉଁଥିରେ ଗୋଟିଏ ଉତ୍ପାଦରୁ ବା ଗୋଟିଏ ପ୍ରତିକାରକରୁ ଗୁଡ଼ିଏ ଉତ୍ପାଦ ବାହାରେ, ତାକୁ ବିଘଟନ ବୋଲି କୁହନ୍ତି। ଆଚ୍ଛା, ଏଇଟାରେ ଏକ୍ଜାମ୍ପଲ ମୁଁ ଯେତେବେଳେ ଫାର୍ଷ୍ଟ କରିଥିଲି, Mg plus O2 ହେଉଛି MgO, ସେଇଟା ହେଉଛି ସଂଶ୍ଳେଷଣ, କମ୍ବିନେସନ ରିଆକ୍ସନ, ଯୋଉଠି ଅଧିକ ପ୍ରତିକାରକ ଥାଇକି ଗୋଟିଏ ଉତ୍ପାଦ ବାହାରିଲା। ଆଉ ଏଠାରେ ଗୋଟିଏ ପ୍ରତିକାରକ ବାହାରୁ ବହୁତ ଗୁଡ଼ିଏ ଉତ୍ପାଦ ବାହାରିବ। So it is just opposite of ସଂଶ୍ଳେଷଣ। ଗୋଟେ ବିଘଟନର ଏକ୍ଜାମ୍ପଲ ଦେଇଦେଉଛି। ଯଦି ତାପ ପ୍ରୟୋଗ କରି ବିଘଟନ କରାଯାଏ, ତାକୁ ତାପୀୟ ବିଘଟନ କହନ୍ତି। ଫାର୍ଷ୍ଟ ଏକ୍ଜାମ୍ପଲ ମୁଁ ଦେଇଦେବି, ମୁଁ ବିଘଟନ ଏକ୍ଜାମ୍ପଲ ଦେଇଦେଉଛି। ମୁଁ ଯେତେବେଳେ ଲେଖୁଛି ସେତେବେଳେ ତୁମେ ସେଇଭଳି ପଢ଼ିଲେ ଏବଂ ମନେ ରଖିଲେ ଭଲ ହେବ।
PbNO3 2, which is a solid, we have to write it. ତାପ ପ୍ରୟୋଗ କଲେ ସୋ ବିଘଟନ ହେବ। ଗୋଟିଏ ହିଁ ପ୍ରତିକାରକ ଅଛି, ସୋ ଏଇଟା ବିଘଟନ ବୋଲି ତୁମେ ଜାଣିଥାଅ। ଯଦି ଗୋଟିଏ ମାନେ ପ୍ରତିକାରକ ରହିଲା ଏବଂ ସେଥିରୁ ଗୁଡ଼ିଏ ବାହାରିଲା, ଯେମିତି ଏଠି ବାହାରିବ 2 P plumbum oxide plus nitrogen dioxide, ଦୁଇଟା O2 ଅଛି, so dioxide plus O2 oxygen gas ବାହାରିଲା। ଏଇଟା ମଧ୍ୟ ଗ୍ୟାସ୍ ବାହାରିବ, ଏଇଟା କେବଳ ଗୋଟିଏ ସଲିଡ୍ ବାହାରିବ। ଓକେ, ଏଇଟା ସଲିଡ୍ ଥିଲା, ତାକୁ ବିଘଟନ ପ୍ରକ୍ରିୟାରେ ଆମେ ପ୍ଲମ୍ବମ୍ ଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍ ପାଇଲେ। ସୋ ଏଇଟା ହେଉଛି ଗୋଟେ ପ୍ରକାର ବିଘଟନ ପ୍ରକ୍ରିୟା। ତା ଛଡ଼ା ଆଉ କେତେଟା ବିଘଟନ ପ୍ରକ୍ରିୟାର ତୁମକୁ ଲେଖିଦେଉଛି, ତୁମେମାନେ ନୋଟ୍ ଡାଉନ୍ କରିନିଅ। ଏଗୁଡ଼ିକ କେତୋଟି ବିଘଟନ ପ୍ରକ୍ରିୟା। ଫର୍ଷ୍ଟ ୱାନ୍ ମୁଁ ଏକ୍ସପ୍ଲେନ୍ କରିସାରିଛି। ସେକେଣ୍ଡ ୱାନ୍ ହେଉଛି 2 FeSO4। ଦୁଇଟାକର ଭ୍ୟାଲେନ୍ସି ହେଉଛି ଏଫିର ବି 2, ସଲଫେଟ୍ର ମଧ୍ୟ 2 ଭ୍ୟାଲେନ୍ସି, ତେଣୁ ସେମାନଙ୍କର ଭ୍ୟାଲେନ୍ସି ଗୁଡ଼ିକ କାଟି ଦିଆଗଲା। ତାପ ପ୍ରକ୍ରିୟାରେ ବିଘଟନ ହୋଇକି Fe2O3 ବାହାରିଲା। Ferric oxide, SO2 gas, sulphur dioxide gas, sulphur trioxide gas. O3 ଥିଲେ ଟ୍ରାଇଅକ୍ସାଇଡ୍ ଅଛି, ଦୁଇଟା ଥିଲେ ଡାଇଅକ୍ସାଇଡ୍ ଅଛି। ସେମିତି third one, calcium carbonate, it is a solid. ବିଘଟନ ପ୍ରକ୍ରିୟାରେ ସେଥିରୁ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରିଲା। ଫୋର୍ଥ ୱାନ୍ ହେଉଛି 2 AgCl। ସବୁ ବାଲାନ୍ସଡ କେମିକାଲ ଇକ୍ୱେସନ୍ ମୁଁ ଲେଖିଛି। ସଲିଡ୍କୁ ବିଘଟନ ପ୍ରକ୍ରିୟାରେ ତାପ ପ୍ରୟୋଗ କରିକି ମୁଁ ସିଲଭର ପାଇଲି, 2 Ag, which is a solid, plus chlorine ପାଇଲି, ସେଇଟା ଗୋଟେ ଗ୍ୟାସ୍। ସେମିତି ଫିଫ୍ଥ ୱାନ୍ ହେଉଛି 2 AgBr। ସମାନ ଜିନିଷ ହେବ, Br ହେଉଛି ସଲିଡ୍, AgBr sodium, ଏଇଟା ହେଉଛି ସୋଡ଼ିୟମ ତ ନୁହଁ, ଏଇଟା ହେଉଛି ସିଲଭର କ୍ଲୋରାଇଡ୍, ଏଇଟା ସିଲଭର ବ୍ରୋମାଇଡ୍। ସିଲଭର ବ୍ରୋମାଇଡ୍କୁ ମଧ୍ୟ ତାପମାତ୍ରା ପ୍ରୟୋଗ କଲେ ସେଥିରୁ ସିଲଭର ଆଉ ବ୍ରୋମିନ୍ ପାଇବା। ସୋ ଏଇଟା ପାଞ୍ଚଟା ହେଉଛି ବିଘଟନର ଏକ୍ଜାମ୍ପଲ୍। ଏ ପାଞ୍ଚଟା ଯାକ ମନେ ରଖିଦେବ, କେମିତି ବାଲାନ୍ସ ହେଉଛି ନିଜେ ଟ୍ରାଏ କରିକି ଟିକେ ଦେଖିବ। ଏଇଠାରେ କହି ରଖୁଛି, ଏକ୍ସୋଥର୍ମିକ୍ ବା ତାପ, ଯେଉଁମାନେ ରିଆକ୍ସନ୍ ବେଳେ ତାପ ନିର୍ଗତ ହୁଏ ତାକୁ ଏକ୍ସୋଥର୍ମିକ୍ କୁହାଯାଏ ରିଆକ୍ସନ୍। ତାପ ନିର୍ଗତ ହେଲେ, ରିଆକ୍ସନ୍ ପରେ ଉତ୍ପାଦ ସହିତ ଯଦି ତାପ ନିର୍ଗତ ହେଉଛି ତାକୁ ଏକ୍ସୋଥର୍ମିକ୍ ରିଆକ୍ସନ୍ କୁହାଯାଏ। ଆଉ ଯଦି ତାପ ଶୋଷି ହୁଏ ତାହେଲେ ସେଇଟାକୁ ଏଣ୍ଡୋଥର୍ମିକ୍ ରିଆକ୍ସନ୍ କୁହାଯାଏ। ଏଣ୍ଡୋଥର୍ମିକ୍ ରିଆକ୍ସନ୍ କ'ଣ? ତାପ ଶୋଷି, ମାନେ ଯେମିତି ମୁଁ ଏଠି ଦେଖାଉଛି, ଏଇଟାକୁ ତାପମାତ୍ରା ଦେଲେ ହିଁ ଏଇଟା ଏତିକି ହେଉଛି। ସୋ it is a ତାପ ଶୋଷି ବା ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଏକ୍ସୋଥର୍ମିକ୍ ରିଆକ୍ସନ୍ ତୁମମାନଙ୍କୁ ଏପର୍ଯ୍ୟନ୍ତ ଦେଖେଇନି, ଗୋଟେ ଦେଖେଇବାକୁ ଯାଉଛି ଯୋଉଟା ତୁମେମାନେ ନିଜ ଚାରିପାଖରେ ମଧ୍ୟ ଦେଖିଛ, which is quick ଲାଇମ୍ରୁ କେମିତି ସମିତ ଚୂନ ବାହାରୁଛି ସେଇଟା ଦେଖାଉଛି। That would be exothermic reaction, ମାନେ ଉତ୍ପାଦରେ ତାପ ନିର୍ଗତ ହେବ, ତୁମକୁ ଜାଗାଟା ଗରମ ଲାଗିବ। ତାପ ଶୋଷି ମାନେ ତୁମେ ତାପ ଦେଲେ ହିଁ ରାସାୟନିକ ପ୍ରକ୍ରିୟାଟି ହବ। ଏଠାରେ ମୁଁ ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନର ବା ତାପ ନିର୍ଗତ ପ୍ରକ୍ରିୟାର ଦେଖାଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କଲି ଚୂନ ୱାଟର ସହିତ କମ୍ବାଇନ୍ ହେଲେ, water is liquid, this is also, ଏଇଟା ହେଉଛି ସଲିଡ୍। ସୋ କଲି ଚୂନ ୱାଟର ସହିତ କମ୍ବାଇନ୍ ହେଲେ COOH whole 2 ହେଇଯିବ, ମାନେ କ୍ୟାଲସିୟମର ଭ୍ୟାଲେନ୍ସି ହେଉଛି 2, ଯେଉଁଟାକି OH ନେବ। ସୋ CaOH2 plus ଏଠି ହିଟ୍ ବାହାରୁଛି, ତାପ ନିର୍ଗତ ହେଉଛି, ଏଟାକୁ ସମିତ ଚୂନ ବୋଲି କୁହାଯାଉଛି। ଏଗେନ୍ ସମିତ ଚୂନ ଯେତେବେଳେ ତୁମର କ୍ୟାଲସିୟମ, ସରି, କାର୍ବନ ଡାଇଅକ୍ସାଇଡ୍ ସହିତ ମିଶିଯିବ ଏୟାରର, ସେତେବେଳେ ସେଥିରୁ ପ୍ରଡ୍ୟୁସ୍ ହେବ କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍, କାର୍ବନର ତିନିଟା ଅକ୍ସିଜେନ ସାଙ୍ଗେ ମିଶିଲେ ସେଟାକୁ କାର୍ବୋନେଟ୍ କୁହନ୍ତି। Calcium carbonate, it is a solid which gives this white colour to your wall. ଚୂନ ଧୋଇଲା ପରେ 2 ଦିନ ପରେ ସେଟା ଧଳା ଦେଖାଯାଏ due to because of this reason. କଲି ଚୂନକୁ ତୁମେ ୱାଟର ସାଙ୍ଗେ ମିଶେଇଲେ ସମିତ ଚୂନ ବାହାରିଲା। ସମିତ ଚୂନ ଏୟାର ସାଙ୍ଗେ କମ୍ବାଇନ୍ ହେଇକି, which takes one day or 2 days to, ତାର ପୁରା ପ୍ରପର କଲର ବାହାରିଲା। କ୍ୟାଲସିୟମ କାର୍ବୋନେଟ୍ ୟାର ନାଁ, ଏହି ଯୌଗିକର ନାଁ ହେଉଛି କ୍ୟାଲସିୟମ କାର୍ବୋନେଟ୍, ଯୋଉଟାକୁ ଆମେ ମାର୍ବଲ ବୋଲି ମଧ୍ୟ କହୁ, ପ୍ଲସ୍ H2O, again ୱାଟରଟି ବାହାରିଗଲା। ଏଇଟା ହେଉଛି ଗୋଟିଏ ଏକ୍ସୋଥର୍ମିକ୍ ରିଆକ୍ସନର ଏକ୍ଜାମ୍ପଲ, ଯୋଉଥିରେ ଉତ୍ପାଦରେ ତୁମର ଏଇ ଫର୍ଷ୍ଟଟା ଲେଖିବ, ଏଇ ଯୋଉ ଫର୍ଷ୍ଟଟା ସେଇଟା ଏକ୍ସୋଥର୍ମିକ୍ ବୋଲି ଲେଖିବ, ତଳଟା ଲେଖିବାର ଦରକାର ନାହିଁ। ଉପରଟା ହେଉଛି କଲି ଚୂନରୁ ସମିତ ଚୂନ ହବାଟା, ତାପ ନିର୍ଗତ ହବାଟା। ଯୋଉ କଣ୍ଟେନର ବି କରିବ ସେ କଣ୍ଟେନର ବି ଟିକେ ଗରମ ହେଇଯାଏ, ସେଇଟା ହେଉଛି ଏକ୍ସୋଥର୍ମିକ୍ ରିଆକ୍ସନର ଏକ୍ଜାମ୍ପଲ। ତାପରେ we will go towards ଅନ୍ୟ। ଆମେ କେବଳ ସଂଶ୍ଳେଷଣ ବିଘଟନ ବିଷୟରେ ପଢିଛେ, ଆହୁରି କେତେକ ରିଆକ୍ସନ ଅଛି ଯୋଉଟା ଆମେ ପଢିନେ, ସୋ ସେଇଟା ବି ପଢିଦେବା ଚାଲ। ବିସ୍ଥାପନ ରିଆକ୍ସନରେ କ'ଣ ହୁଏ ନା, ଗୋଟିଏ ମୌଳିକ ଆନାଦର ଯୌଗିକରେ ଥିବା ମୌଳିକକୁ ବିସ୍ଥାପନ କରିକି ସେ ତାର ଜାଗା ନେଇଯାଏ। ଏଠି କ'ଣ ହେଉଛି ଆକ୍ଚୁଆଲି?
ଏଠି ଯେଉଁ ଆଇରନ୍ ଅଛି, ଏହା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ସୋ କପର ଠାରୁ ଆଇରନ୍ ବା ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ସେଇଟା କ'ଣ କରୁଛି? କପର ସଲଫେଟ୍ରେ କପରକୁ ସେ ବିସ୍ଥାପିତ କରି ତା ଜାଗାଟି ନେଇଯାଉଛି, FeSO4 plus copper. So ତିନିଟା ବିସ୍ଥାପନର ମୁଁ ତୁମକୁ ଏଠି ଏକ୍ଜାମ୍ପଲ ଦେଇଛି। ଜିଙ୍କ ସହିତ ବି କପର ସଲଫେଟ୍ କଲେ ସେମ୍ ଜିନିଷ ହେବ, କପର ବାହାରିଯିବ। ପ୍ଲମ୍ବମ୍ ବା ଲେଡ୍ ସହିତ ବି କପର କ୍ଲୋରାଇଡ୍ ସହିତ ମିଶେଇବି ଯଦି, ତାହେଲେ plumbum, as it is more reactive than copper, it will take place of copper and copper will come out. And ଏଇଟା ତୁମର ଏକ୍ସପେରିମେଣ୍ଟରେ ମଧ୍ୟ ଦେଖେଇଛି। ଏଇଟା ଗଲା ବିସ୍ଥାପନ, ଯେଉଁଥିରେ ଆମେ ବୁଝିଲେ ଯେ ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ କୌଣସି ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରିକି ରାସାୟନିକ ପ୍ରତିକ୍ରିୟାଟି ହୁଏ, ତାକୁ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି କୁହନ୍ତି। ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ହେଉଛି double displacement reaction. Double displacement ରିଆକ୍ସନରେ କ'ଣ ହୁଏ? ଯେଉଁଟା ତୁମେମାନେ ଦେଖୁଛ, ଯୌଗିକ ଗଠନ ହେଇକି ଅଛି, କିନ୍ତୁ ସେମାନେ କ'ଣ କରନ୍ତି ପରସ୍ପରର, ଏଇଟା ଗୋଟେ ପଜିଟିଭ, ଏଇଟା ନେଗେଟିଭ, ଓକେ। ସଲଫେଟଟା ହେଉଛି ନେଗେଟିଭ ଥାଏ ଆୟନ ଆଣ୍ଡ ସୋଡ଼ିୟମଟା ଥାଏ ପଜିଟିଭ ଆୟନ। ସେହିପରି ବେରିୟମ କ୍ଲୋରାଇଡ୍ରେ ବେରିୟମ ହେଉଛି ପଜିଟିଭ ଆୟନ, କ୍ଲୋରାଇଡ୍ ହେଉଛି negative ion. So what they will do, ୟାର ପଜିଟିଭ ତାର ନେଗେଟିଭ ସହିତ କମ୍ବାଇନ୍ କରିଯିବ, ୟାର ପଜିଟିଭ ୟାର ନେଗେଟିଭ ସହିତ କମ୍ବାଇନ୍ କରିଯିବ and they will form barium sulphate. ଯୋଉଟା ସୋଡ଼ିୟମ ସଲଫେଟ୍ ଥିଲା, ସେଇଟା ଏବେ ବେରିୟମ ସଲଫେଟ୍ ହେଇଯିବ, which is also precipitate. ସେଥିପାଇଁ ଆରୋ ମାର୍କଟା ତଳକୁ ଦେଖେଇଲା ଆଣ୍ଡ ଏଇଟା ଅଦ୍ରବଣୀୟ, ପ୍ଲସ୍ NaCl ହେଲା। And I balanced it. ଆଉ ତୁମ ପାଇଁ ଏଇଟା ମୁଁ ବାଲାନ୍ସ କରିବାକୁ ଛାଡ଼ିଛି। I Hope କି ତୁମେମାନେ ବାଲାନ୍ସ କରିପାରିବ। ଏଇଟା ତୁମ ପାଇଁ କ୍ୱେଶ୍ଚିନ୍ ରହିଲା। It is similarly same another equation of ଦ୍ୱୈତ ବିସ୍ଥାପନ, plumbum nitrate plus potassium iodide, it gives rise to, ଏଇ ଯୋଉ ପଜିଟିଭଟା ଥିଲା, ପଜିଟିଭଟା ୟାର ନେଗେଟିଭ ସହିତ ମିଶିଲା, ୟାର ପଜିଟିଭଟା ୟାର ନେଗେଟିଭ ସହିତ ମିଶିଲା, ଆୟନ ସହିତ ମିଶିକି plumbum iodide plus KNO3 ହେଲା। ସୋ ଏଇଟାରୁ ଆମେ ଜାଣିଲେ PbI plus KNO3। ଏଟାକୁ ତୁମେ ମାନେ ବାଲାନ୍ସ କରିବ। ଏଇଟା ବାଲାନ୍ସ ନାହିଁ। It is a skeletal chemical equation ମୁଁ ତୁମକୁ ଦେଇଛି। It is a think it as an homework, a homework for you, okay? ତ ଡିଫରେନ୍ସ କ'ଣ ରହିଲା ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ଭିତରେ? ଡିଫରେନ୍ସ କ'ଣ? ଖାଲି ଏତିକି ଯେ ଏଠି ଗୋଟେ ଡିସପ୍ଲେସ୍ କରୁଛି, ଏଠି ଦୁଇଟା ଜାଗାରେ ଡିସପ୍ଲେସମେଣ୍ଟ ହେଉଛି। ସୋ ସେଇ ଜିନିଷଟାକୁ ଏକ୍ସପ୍ଲେନ୍ କରିବାକୁ ମାନେ କ୍ୱାଇଟ୍ ଇଜିଲି ମୁଁ ତୁମ ପାଇଁ ଗୋଟେ ଆନାଲିସିସ୍ କରିଛି, ଯୋଉଟା ତୁମେ ମାନେ ଦେଖିଲେ ଦୁଇଟାକର 3 ଆଉ 4 ଭିତରେ ଡିଫରେନ୍ସଟା ବୁଝିପାରିବ। ଏଇ କ୍ୱେଶ୍ଚିନ୍ଟି ତୁମର ପ୍ରଶ୍ନୋତ୍ତରରେ ମଧ୍ୟ ଦେଇଛି, ତୁମର ଫାର୍ଷ୍ଟ ଚାପ୍ଟର କ୍ୱେଶ୍ଚିନ୍ ଆନ୍ସରରେ ବି ଦେଇଛି, ବିସ୍ଥାପନ ଦ୍ୱୈତ ବିସ୍ଥାପନ ମଧ୍ୟରେ ଡିଫରେନ୍ସ କର। ଏଠାରେ ତୁମେମାନେ ଦେଖିପାରିବ, ଗୋଟେ ମେଟାଲ ଆଉ ଗୋଟେ ମେଟାଲର ସଲ୍ଟ ସଲ୍ୟୁସନ ସହିତ, ମାନେ ଏ ପ୍ଲସ୍ ବି ଏକ୍ସ ଯଦି ଲେଖିବି, ତାହେଲେ ଏଟା ଏକ୍ସ ସାଙ୍ଗେ କମ୍ବାଇନ୍ ହେଇକି ଏ ଏକ୍ସ ଆଉ ଗୋଟେ ତୁମର ସଲ୍ଟ ହେଇଯିବ ଆଉ ବିଟା ଖାଲି ବାହାରି ପଡ଼ିବ। ଯେଉଁଠି ଦ୍ୱୈତ ବିସ୍ଥାପନରେ କ'ଣ ହେଉଛି ନା AB plus CD ହେଉଛି, AC plus BD ହେଉଛି, ସେଇଟା ମୁଁ ଲେଖିଲି। ଏଠାରେ ପ୍ରେସିପିଟେଟ୍ ଫର୍ମ ହୁଏ ନାହିଁ ବା ଅବକ୍ଷେପ ବାହାରେ ନାହିଁ, କିନ୍ତୁ ଦ୍ୱୈତ ବିସ୍ଥାପନରେ ଅବକ୍ଷେପ ବାହାରେ, ପ୍ରେସିପିଟେଟ୍ ଫର୍ମ ହୁଏ। ଥର୍ଡ ୱାନ୍ ହେଉଛି ଧାତୁ ଅନ୍ୟାନ୍ୟ ଧାତୁର ଲବଣ ସହ ପ୍ରତିକ୍ରିୟା କରନ୍ତି। ଏଠାରେ କିନ୍ତୁ ଦୁଇ ପ୍ରକାର ଧାତବ ଲବଣ ପରସ୍ପର ସହ ପ୍ରତିକ୍ରିୟା କରନ୍ତି। ଫୋର୍ଥ ଏକ୍ଜାମ୍ପଲରେ, ଫୋର୍ଥ ପଏଣ୍ଟରେ ତୁମେ ଗୋଟେ ଏକ୍ଜାମ୍ପଲ ଲେଖିଦେବ, ଦୁଇଟା ଯାକରେ ମନେ ରଖିକି ଲେଖିବ, ସଚ୍ that ତୁମକୁ ଯଦି ଏଥିରେ 4 ମାର୍କସର କ୍ୱେଶ୍ଚିନ୍ ଥିବ, ଏଇଟା ଆରାମସେ 4 ମାର୍କସ ମିଳିଯିବ। I hope it will help. Next we will move on to ଆମର ଯୋଉଟା ରହିଯାଇଛି, ଅଳ୍ପ ଟିକେ ବାକି ଅଛି, ସେଇଟା ହେଉଛି ଅକ୍ସିଡେସନ ଆଉ ରିଡକ୍ସନ ଭିତରେ ଡିଫରେନ୍ସ କ'ଣ। ସେଇଟାକୁ ମୁଁ ମଧ୍ୟ ଗୋଟେ କମ୍ପାରିଜନ କରିକି ଲେଖିଦେଇଛି, ସୋ that ତୁମର ବୁଝିବାରେ କିଛି ଅସୁବିଧା ହେବ ନାହିଁ। ଏଠାରେ ମୁଁ ଗୋଟେ ରିଲେଟିଭ କମ୍ପାରିଜନ ଦେଇଦେଇଛି ଅକ୍ସିଡେସନ ଏବଂ ରିଡକ୍ସନ ମଧ୍ୟରେ। ଅକ୍ସିଡେସନକୁ ଜାରଣ ପ୍ରକ୍ରିୟା କୁହାଯାଏ, ରିଡକ୍ସନକୁ ବିଜାରଣ କୁହାଯାଏ। ନାଁରୁ ବୁଝିପାରୁଥିବ, ଜାରଣର ଓଲଟା ହିଁ ବିଜାରଣ ହବ। ତେଣୁ ଯୋଉଠି ଅକ୍ସିଡେସନ ହେଉଛି, ସେଠି ଗୋଟେ ରିଡକ୍ସନ ରିଆକ୍ସନ ବି କଣ୍ଟିନ୍ୟୁଅସଲି ତା ସାଙ୍ଗରେ ହବ ବୋଲି ଜାଣିବା ଉଚିତ। ଅକ୍ସିଡେସନ କ'ଣ ହୁଏ? ଗୋଟିଏ ରାସାୟନିକ ପ୍ରକ୍ରିୟାରେ ଆମେ ଯଦି ଅକ୍ସିଜେନ ଲାଭ କରୁ ବା ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟାରେ ସେହି ବସ୍ତୁ ସହିତ ବା ମୌଳିକ ସହିତ ମିଶେ, ତାହେଲେ ତାକୁ, ମାନେ ଏଠି ମୁଁ ଯେମିତି ଲେଖିଛି, ଅମ୍ଳଜାନ ଯଦି ଗୋଟେ ମୌଳିକ ଲାଭ କଲା ବା ଯୌଗିକ ଲାଭ କଲା, ତାହେଲେ ତାକୁ ଅକ୍ସିଡେସନ କୁହାଯାଏ। ଯେମିତି ଏଠି କପର ବ୍ରାଉନ କଲରର, ତମ୍ବାଳିଆ ଦେଖିବାକୁ, ସେଟା ଅକ୍ସିଜେନ ଅକ୍ସିଡେସନ ହେଇଗଲେ, ଜାରଣ ହେଇଗଲେ, ସେଟା ତୁମେ ପାଇବ copper oxide, which is black colour. ଦେଖିଛ ତମ୍ବା ଜିନିଷ କେମିତି କଳା ହେଇଯାଏ? Due to copper ଅକ୍ସାଇଡ୍। ନା, କପର ଅକ୍ସାଇଡ୍କୁ ମୁଁ ଯଦି H2 ତୁମକୁ ଉଦ୍ଜାନ ଗ୍ୟାସ୍ ଦେଲି, ତାହେଲେ କ'ଣ ହେବ? ଉଦ୍ଜାନ ଗ୍ୟାସ୍ ଦେଇକି ସେଇଟା ତାପମାତ୍ରା ପ୍ରୟୋଗ କଲେ ସେଇଟାରୁ ତୁମେ ଦେଖିବ ଅକ୍ସିଜେନଟା ଏଥିରୁ ବାହାରିକି ହାଇଡ୍ରୋଜେନ ସାଙ୍ଗେ କମ୍ବାଇନ୍ କରିଯିବ ଆଉ H2O ହେଇଯିବ। ତା ମାନେ ଯେତେବେଳେ O2 ହରେଇ ଦେଉଛି ଗୋଟିଏ ମୌଳିକ ମାନେ ଯୌଗିକ ବସ୍ତୁ, ଯଦି ଅକ୍ସିଜେନ ହରେଇଲା ମାନେ O2ଟା ଯେଉଁ ଥିଲା ସେଟା ଏପଟକୁ ପଳେଇ ଆସିଲା, ତାକୁ କୁହାଗଲା ରିଡକ୍ସନ ରିଆକ୍ସନ। ଆଉ ଏଠି କପର ସହିତ ଯେତେବେଳେ କମ୍ବାଇନ୍ ହେଇଗଲା, ମାନେ ଲାଭ କଲା, ଅକ୍ସିଜେନ ୟା ପାଖକୁ ଆସିଲା, ସେତେବେଳେ ତାକୁ ଅକ୍ସିଡେସନ ବା ଜାରଣ କୁହାଗଲା। ତେଣୁ ସବୁବେଳେ ଏଇ ଯେଉଁ ପର୍ଟିକୁଲାର ଇକ୍ୱେସନଟା ତୁମେ ଦେଖ, ଏଇ ପର୍ଟିକୁଲାର ଇକ୍ୱେସନରେ କପର ଅକ୍ସାଇଡଟି ହାଇଡ୍ରୋଜେନ ସହିତ ତାପମାତ୍ରା ପ୍ରୟୋଗ କଲେ କମ୍ବାଇନ୍ ହେଇକି H2O ଏବଂ Cu ବାହାରି ଯାଉଛି, ନର୍ମାଲ ଯୋଉଟା କପର ଆମର ତମ୍ବାଳିଆ କଲର ଯୋଉଟା। ସୋ ସି ଏ ଯୋଉ କପର ଅକ୍ସାଇଡ ରୁ ଅକ୍ସିଜେନ ବାହାରି ଯାଉଛି ବା ଅକ୍ସିଜେନ ଏହା ହରାଉଛି, ଏହା ହେଉଛି ବିଜାରଣ। ଏପଟଟା ହେଉଛି ବିଜାରଣ ପ୍ରକ୍ରିୟା, ରାଇଟ୍? ସୋ ବିଜାରଣ ପ୍ରକ୍ରିୟା ହେଇକି କପର ଅକ୍ସାଇଡଟା ହେଇଯାଉଛି କପର। କିନ୍ତୁ ୟାର କ'ଣ ହେଉଛି? ହାଇଡ୍ରୋଜେନ ତ ଅକ୍ସିଜେନ ଲାଭ କଲା, ତ ହାଇଡ୍ରୋଜେନ ଯୋଉ ଅକ୍ସିଜେନ ଲାଭ କଲା, ହାଇଡ୍ରୋଜେନରୁ ଅକ୍ସିଜେନ ଲାଭ କର ମିଶିକି ଯୋଉ ଅକ୍ସିଜେନ ମିଶିଲା, ସେଇଟାକୁ କୁହାହେଲା ଜାରଣ। ଏଇ ଇକ୍ୱେସନଟାକୁ ହିଁ ବୁଝ। ଏଇ ଯୋଉ ଇକ୍ୱେସନଟି ମୁଁ ଲେଖିଛି ରିଡକ୍ସନ ପଟରେ, ଏଇଟା ତ ଖାଲି ତୁମର ଇଏ ଅକ୍ସିଜେନଟା କପର ପାଇଲା ଆଉ Cu ହେଲା, CuO ହେଲା କପର ଅକ୍ସାଇଡ। କିନ୍ତୁ କପର ଅକ୍ସାଇଡରୁ ଅକ୍ସିଜେନଟା ଯୋଉ ପଳେଇଲା, ସିଏ ହରେଇଲା, ତେଣୁ ତାର ବିଜାରଣ ହେଲା। ହାଇଡ୍ରୋଜେନ ସେଟା ପାଇଲା, ତେଣୁ ସେଟା କ'ଣ ହେଲା? ଜାରଣ ହେଲା। ବୁଝିପାରୁଛ ତ? ଜାରଣ ଓ ବିଜାରଣ ଏକାଠି ସବୁବେଳେ ହୁଏ, ଯୋଉଟାକୁ ଅକ୍ସିଡେସନ ଆଣ୍ଡ ରିଡକ୍ସନ ରିଆକ୍ସନ କୁହାଯାଏ। ଏଇଟା ଆଉ ଗୋଟେ ପ୍ରକାର reaction, oxidation reduction reaction which happens, ଏକାଠି ସେମାନେ ହୁଅନ୍ତି, ଅକ୍ସିଡେସନ ଆଣ୍ଡ ରିଡକ୍ସନ ବା ଜାରଣ ବିଜାରଣ ପ୍ରତିକ୍ରିୟା। ସେମିତି ଆଉ କ'ଣ ଏକ୍ଜାମ୍ପଲ ଦେଇପାରିବା? ଆଉ ଗୋଟେ ଏକ୍ଜାମ୍ପଲ ଦେଇପାରିବା, ZnO+ C ହେଲେ କ'ଣ ହବ? ଜିଙ୍କ ବାହାରିଯିବ ଆଉ ଇଏ ହରେଇଦେବ, ୟାକୁ ହରେଇବ। ସୋ ଏଠି ହେଲା ୟାର ବିଜାରଣ, କିନ୍ତୁ କାର୍ବନ ତ ସେଇଟା କମ୍ବାଇନ୍ ହେଲା ନା, ତେଣୁ ତାର ହବ ଜାରଣ। ସୋ ଜାରଣ ହେଇକି ସେଇଟା ହେଇଗଲା CO, carbon monoxide. Second ସେମିତି ମ୍ୟାଗ୍ନେସିୟମ ଡାଇଅକ୍ସାଇଡ ପ୍ଲସ୍ 4 HCl ହେଲେ କ'ଣ ହେଉଛି? ମୁଁ ଅକ୍ସିଜେନଟା ସେ HCl ପାଖକୁ, H ପାଖକୁ ପଳେଇବ। ସୋ MnCl2। Show କାହାର ବିଜାରଣ ହେଲା ଏଠି? ମାଙ୍ଗାନିଜର, ସରି, ଏଇଟା ମାଙ୍ଗାନିଜ ଡାଇଅକ୍ସାଇଡ, ଏଇଟା ମ୍ୟାଗ୍ନେସିୟମ ନୁହଁ, ଏଇଟା ମାଙ୍ଗାନିଜ, Mn ହେଲା manganese dioxide, so plus 4 HCl, hydrochloric acid। ତ ଅକ୍ସିଜେନ ସେ ହରେଇ ଦେଲା ମାଙ୍ଗାନିଜ ଆଉ Cl2 ସାଙ୍ଗେ କମ୍ବାଇନ୍ ହେଲା, ସେଥିପାଇଁ ତାକୁ ବିଜାରଣ, ୟାର ହେଲା ବିଜାରଣ। ଆଉ ଯିଏ କମ୍ବାଇନ୍ କରିଗଲା ହାଇଡ୍ରୋଜେନ ସହିତ, ସେଇଟା ହେଉଛି ଉଦ୍ଜାନ ହାଇଡ୍ରୋଜେନ। ସୋ ସେଇଟା 2H2O, ତେଣୁ ତାର କ'ଣ ହେଇଛି? ତାର ଜାରଣ ହେଇଛି ଆଉ କ୍ଲୋରିନ୍ ଅଲଗା ବାହାରିଗଲା। So oxidation reduction reaction is this thing. ତାପରେ ଆମର ଆଉ ଦିଟା ଜିନିଷ ରହିଲା ଯୋଉଟା ମୁଁ ତୁମକୁ ବୁଝେଇବାର ଦରକାର ଅଛି। ତାପରେ ଏଇ ଚାପ୍ଟରଟି ସରିଯିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ହଁ, ତ ସଂକ୍ଷାରଣ କ'ଣ? ସଂକ୍ଷାରଣ ମାନେ ହେଉଛି ଯୋଉଠି ଅକ୍ସିଡେସନ ପ୍ରୋସେସ ହବ ସେଇଠି ହିଁ, ବା ଜାରଣ ଯୋଉଠି ହବ ସେଇଠି ହିଁ ସଂକ୍ଷାରଣ ହୋଇପାରିବ। ସଂକ୍ଷାରଣ ହେଉଛି ଲୁହା ଯେମିତି ଜାରଣ ବା ଅକ୍ସିଡେସନ ହୋଇକି ଲୋହିତ ବାଦାମୀ ରଙ୍ଗର ହୋଇଯାଏ, ସେଇଟା ତା କଲର ଛାଡ଼ିକି କଲର ଚେଞ୍ଜ କରେ। କଲର ଚେଞ୍ଜ କରୁଛି ମାନେ କ'ଣ? ସେଠି ରାସାୟନିକ ପ୍ରତିକ୍ରିୟା ହେଉଛି। ସୋ ସବୁ କେମିକାଲ ରିଆକ୍ସନରେ ତୁମେ ମାନେ ସବୁବେଳେ ମନେ ରଖିବ, ସବୁବେଳେ ଗୋଟେ କଲର ଚେଞ୍ଜ ହବ, ଗୋଟେ ଅର୍ଡରର ଚେଞ୍ଜ ହେବ, ରଙ୍ଗର ଚେଞ୍ଜ, ତୁମର ଟେଷ୍ଟର ଚେଞ୍ଜ, ତୁମର ଗନ୍ଧ ଗୋଟେ ବାହାରିବ, ତାହେଲେ ତୁମେ ଜାଣିବ ଯେ ଗୋଟେ କେମିକାଲ ରିଆକ୍ସନ ଟେକ୍ସ ପ୍ଲେସ୍ କରୁଛି, ହେଲା। ସୋ ବାଦାମୀ ରଙ୍ଗ, ଲୋହିତ ବାଦାମୀ ରଙ୍ଗ ହେଇଯିବା, ଯୋଉଟାକୁ ଆମେ କହୁଛେ କଳଙ୍କି ଲାଗିଯାଉଛି। କଳଙ୍କିର ଫର୍ମୁଲାଟା କ'ଣ? କଳଙ୍କିର ଫର୍ମୁଲା ହେଉଛି Fe3O4 plus 7H2O। କଳଙ୍କିଟାକୁ ଏମିତି ଲେଖାଯାଏ, Fe3O4.7H2O ଏମିତି ଲେଖାଯାଏ। ଏଇଟା ହେଉଛି କଳଙ୍କିର ଫର୍ମୁଲା। ସେମିତି same with copper also. କପରରେ ବି ସେମ୍ ଜିନିଷ ହୁଏ, ସିଲଭର ସହିତ ସେମ୍ ଜିନିଷ ହୁଏ। ସେମାନେ ସବୁ ଜାରଣ ପ୍ରକ୍ରିୟାରେ କଲର ଚେଞ୍ଜ କରିକି କଳା ହୋଇଯାଆନ୍ତି। ସେଇଟାକୁ କରୋଜନ ବା ସଂକ୍ଷାରଣ ବୋଲି କୁହାଯାଏ।
They lose their glow after while. ସେମାନେ ଆଉ ଚକଚକ କରନ୍ତି ନାହିଁ ଡ୍ୟୁ ଟୁ ମଏଶ୍ଚର, ଓଦା ହଉ, ଏସିଡ୍ ଅମ୍ଳ ହଉ ବା ଅମ୍ଳଜାନ। ମେନ୍ କରୋଜନର କାରଣ ହେଉଛି ଅମ୍ଳଜାନ, ସେଇଟାକୁ କରୋଜନ ବୋଲି କୁହାଯାଏ। Ag oxygen ସହିତ କମ୍ବାଇନ୍ କରିକି ସିଧା AgO Ag2O3 ହେଇଯାଏ, ଯେଉଁଟାକି କଳା କଲର୍ ତୁମକୁ ଦେଖାଯାଏ, ଟିକେ ଶିଉଳି ଭଳିଆ କଲର୍ ଦେଖାଯାଏ। ସେମିତି କପର ସହିତ ବି ସେମ୍ ଜିନିଷ, ସି ଓ ମିଶିକି CeO ହେଇଯାଏ, ସେଇଟା ବି କଳା କଲର୍ ଦେଖାଯାଏ। ସୋ ଏଗୁଡ଼ିକ ସବୁ ହେଉଛି ଏକ୍ଜାମ୍ପଲ୍, ହେଉଛି କରୋଜନର ଏକ୍ଜାମ୍ପଲ୍। କରୋଜନ କିପରି ରୋକିବା? କରୋଜନ ରୋକିବା ପାଇଁ ଆମେ କ'ଣ କରିବା? ବାୟୁରୋଧୀ ପାତ୍ରରେ ରଖିବା ବା ଜାରଣକୁ ପ୍ରତିରୋଧ କରିବାକୁ ସେଥିରେ ରଙ୍ଗ ବୋଳିବା। ଯେମିତି ଲୁହାରେ କଳଙ୍କି ନ ଲଗେଇବାକୁ ତାକୁ ଆମେ ଷ୍ଟେନଲେସ୍ ଷ୍ଟିଲରେ କନଭର୍ଟ କରିଦେଉ। ସେଇଟା ହେଉଛି ଗୋଟେ ଟେକ୍ନିକାଲ ପ୍ରୋସେସ୍। ଯଦି ସେଇଟା କରିପାରୁନ, ତାହେଲେ ରଙ୍ଗ ବୋଳିଦେଲେ ମଧ୍ୟ ଲୁହାରେ ଆଉ ସେଇଟା କରୋଜନ ହେବନି। ଓକେ, ନେକ୍ସଟ ଯିବା ସଢ଼ା ଅବସ୍ଥାକୁ। ତୁମେ ଖାଦ୍ୟ ବି ଯଦି ଥୋଇଛ, ତାହେଲେ ବି ସେଇଟା ଅକ୍ସିଡେସନ ହୁଏ। ସେଥିପାଇଁ ତୁମକୁ କୁହନ୍ତି ଖାଦ୍ୟ ଘୋଡ଼େଇକି ଥୋଇବ, ନ ତ କିଛି ସମୟ ପରେ ସେଥିରୁ ଗୋଟେ ଫାଉଲ୍ ସ୍ମେଲ୍ ବାହାରିବ, ଗନ୍ଧ ବାହାରିବ। ସେଇଟା ଡ୍ୟୁ ଟୁ ଜାରଣ। ଜାରଣ ମାନେ କ'ଣ? ସେଥିରେ ସେ ଲାଭ କରିଛି oxygen, which is not good for your health. So ଜାରଣକୁ ପ୍ରତିରୋଧ କରିବାକୁ ସେମାନେ ପ୍ରତିଜାରକର ୟୁଜ୍ କରନ୍ତି ବା ଆଣ୍ଟି ଅକ୍ସିଡାଣ୍ଟର ୟୁଜ୍ କରନ୍ତି। ଆଇଦର ତୁମେ ଘୋଡ଼େଇକି ରଖିବ, ଯେଉଁଟାକୁ ମୁଁ ଅର୍ ଏୟାର ଟାଇଟ୍ କଣ୍ଟେନରରେ ରଖିବ, ବାୟୁରୋଧୀ ପାତ୍ରରେ। ସଢ଼ା ଅବସ୍ଥାକୁ ତୁମେ ରୋକିବା ପାଇଁ ବାୟୁରୋଧୀ ପାତ୍ରରେ ମଧ୍ୟ ରଖିପାର, ଯେଉଁଟାକୁ ଏୟାର ଟାଇଟ୍ କଣ୍ଟେନର କୁହାଯାଏ। ସେଇ ଏକ୍ଜାମ୍ପଲ୍, ବଢ଼ିଆ ଏକ୍ଜାମ୍ପଲ୍ ହେଉଛି ଚିପ୍ସ ଜରି ଖୋଲିକି କେବେ ଦେଖିଛ, ଗୁଡ଼ିଏ ପବନ ତା ଭିତରେ ଥାଏ। ସେ ପବନଟା କ'ଣ ପାଇଁ? ତୁମେ ଭାବୁଥିବ ଆମକୁ ଠକିବା ପାଇଁ ରଖିଛ। ନାହିଁ, ଠକିବା ପାଇଁ ରଖିନାହାନ୍ତି। ସେମାନେ ଫାର୍ଷ୍ଟ ତ ଏୟାର ଟାଇଟ୍ କରିବେ। ଏୟାର ଟାଇଟ୍ କରିବା ପାଇଁ ଯଦି ଏୟାର ରହିବନି, ମାନେ ସେଥିରେ କିଛି ବି ରହିବା କଥା ନୁହଁ, ଭ୍ୟାକ୍ୟୁମ୍ ରହିବା କଥା, କିନ୍ତୁ ଚିପିକି ରହିବା କଥା। ଫୁଲିକି ରହୁଛି, ତାମାନେ ଏୟାର ରହୁଛି। ଏୟାର ରହୁଛି ମାନେ ସେଟା କ'ଣ ରହୁଛି? ସେଟା ଆକ୍ଚୁଆଲି ସେଥିରେ ଖାଲି ନାଇଟ୍ରୋଜେନ୍ ପୁରା ହେଇକି ରଖାହେଉଛି। ନାଇଟ୍ରୋଜେନ୍ ଅଲସୋ ହେଲ୍ପସ୍ ଇନ୍, ସେମାନେ ନାଇଟ୍ରୋଜେନରେ ଫିଲ୍ କରନ୍ତି। ହେଲେ ସେଇଟା କ'ଣ କରେ? ତୁମର ଅମ୍ଳଜାନର ଜାରକ ପ୍ରକ୍ରିୟାକୁ ବା ଜାରଣ କରିବାର ଯେଉଁ ପ୍ରକୃତିକୁ କମେଇ ଦିଏ। ସେଥିପାଇଁ ସେମାନେ ଚିପ୍ସ ଜରିରେ ନାଇଟ୍ରୋଜେନ୍ ଫିଲ୍ କରିକି ରଖିଥାନ୍ତି। So these are basic things ଆମେ ଡିସ୍କସନ୍ କରିଦେଲେ ଗୁଡ଼ିଏ। ତୁମକୁ ମୁଁ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ପ୍ରପରଲି, କ୍ୱେଶ୍ଚିନ୍ ଏଥିରୁ ଯାହା ଆସିବ ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିଦେଇଛି। I hope it will help you. ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଫାର୍ଷ୍ଟ କେମିତି ଜାଣିବ? ଜାଣିବ ଯେତେବେଳେ ରଙ୍ଗ ଚେଞ୍ଜ ହେବ, ତାପ ନିର୍ଗତ ହେବ, ଗନ୍ଧ ବାହାରିବ, ତୁମର କଲରରେ ଚେଞ୍ଜ ହେବ, ତାହେଲେ ତୁମେ ଜାଣିବ ଗୋଟିଏ ରାସାୟନିକ ପ୍ରତିକ୍ରିୟା ହେଉଛି। ଅବସ୍ଥାରେ, ରଙ୍ଗରେ, ତାପମାତ୍ରାରେ ପରିବର୍ତ୍ତନ ହୁଏ ଏବଂ କେତେକ କ୍ଷେତ୍ରରେ ଗ୍ୟାସ୍ ମଧ୍ୟ ନିର୍ଗମନ ହୁଏ। ତ ସେଇଟା ଗୋଟେ କଥା ଗଲା। ଆଉ ଗୋଟେ କଥା ହେଉଛି ଏକ୍ସୋଥର୍ମିକ୍, ଏଣ୍ଡୋଥର୍ମିକ୍, ଯେଉଁଟାକି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯାଉନି। ଯେକୌଣସି ରାସାୟନିକ ପ୍ରତିକ୍ରିୟା ହଉ, ଯଦି ତାପ ନିର୍ଗତ ହେଉଛି ତାହେଲେ ସେଇଟାକୁ ଏକ୍ସୋଥର୍ମିକ୍ କୁହାଯିବ। ଯଦି ତାପ ସିଏ ନେଇକି ପ୍ରତିକ୍ରିୟାଟି ହେଉଛି, ତାହେଲେ ତାକୁ ଏଣ୍ଡୋଥର୍ମିକ୍ ବୋଲି କୁହାଯିବ। ଟାଇପ୍ସ ଅଫ୍ ରାସାୟନିକ ପ୍ରତିକ୍ରିୟାରେ ମୁଁ ତୁମକୁ ସଂଶ୍ଳେଷଣ, ବିଘଟନ, ଅକ୍ସିଡେସନ, ଜାରଣ ବିଜାରଣ ପ୍ରତିକ୍ରିୟା ବୁଝେଇଲି, ବିସ୍ଥାପନ ପ୍ରତିକ୍ରିୟା ବୁଝେଇଲି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ବୁଝେଇଲି। ସୋ ଏସବୁ ବୁଝି ସାରିଲା ପରେ ସଂକ୍ଷାରଣ ଏବଂ ରାନ୍ସିଡିଟି ବା ସଢ଼ା ଅବସ୍ଥା ମଧ୍ୟ ବୁଝେଇଲି। ଚିପ୍ସ ପ୍ୟାକେଟରେ କାହିଁକି ନାଇଟ୍ରୋଜେନ୍ ଫିଲ୍ କରାଯାଏ ସେଇଟା ମଧ୍ୟ ତୁମମାନଙ୍କୁ କହିଲି। ଲୁହାରେ କଳଙ୍କି ନ ଲାଗିବା ପାଇଁ ଆମେ କ'ଣ କରୁଛେ? ରଙ୍ଗ ମାରୁଛେ। କାହିଁକି ରଙ୍ଗ ମାରୁଛେ ସେଇଟା ବି ତୁମେମାନେ ଲେଖିପାରିବ। I hope I answered all your question. If you have any doubt, please write to us, because 10th ପିଲାମାନଙ୍କ ପାଇଁ ଏଇଟା ଗୋଟିଏ କ୍ରାଶ କୋର୍ସ ଭଳିଆ and I hope କି it will help them. So take care, have a good day. Please have a good look at it with a notebook and a copy. Please do not forward it. ଆରାମସେ ଦେଖିବ, ସବୁ ଡିସ୍କସନ୍ ଗୁଡ଼ିକ ଶୁଣିବ, କିୱାର୍ଡସ୍ ଗୁଡ଼ିକ ଲେଖି ରଖିବ ଏବଂ ଏଠାରେ ସବୁ କେମିକାଲ ଇକ୍ୱେସନ୍ କିପରି ସଲ୍ଭ କରାହେଇଛି ସେଇଟା ମଧ୍ୟ ଦେଖିବ। Have a good day.